ତ ଶୁଭଙ୍କର ତ ଏଇଠି ଇଏ ଚିକେନ ଧୋଉଛି। ଶୁଭଙ୍କର ଫେସ୍ ଟା ଦେଖାଯାଉନି। ବହୁତ ଦିନ ପରେ ଆମେ ସାଙ୍ଗମାନେ ସବୁ ଡିଷ୍ଟାନ୍ସ ଥିଲେ, କେହି ପାଖାପାଖି ତ ଥିଲେନି, ତ ସବୁ ଆଜି ମିଟ୍ ହେଇଛନ୍ତି। ଏଟା ତିନି ଥର କରି ଜାଗା ଚେଞ୍ଜ ହେଲା। ମାନେ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଅଛୁ ତିନି ଜଣ। ତ ଏଇଠି କାଳିପଦାକୁ ଆସିଛୁ, କାହିଁକି ନା ଆଜି ଆମ ସବୁ ସାଙ୍ଗମାନଙ୍କ ଫିଷ୍ଟ ହବ। ତ ଫିଷ୍ଟ ହବ ଲାଗି ଆମେ ମାର୍କେଟିଂ କରିବା ପାଇଁ ଆସିଥିଲେ। ତ ସବୁ ମାର୍କେଟିଂ ତ ସରିଯାଇଛି। ତ ମାର୍କେଟିଂ ସରିଲା ପରେ ଆମେ ଆସିଛୁ, ମାନେ ଗରମ ହେଇଛି ଦେହ
ସାଙ୍ଗମାନେ କେମିତି ଅଛନ୍ତି?
ତ ଆସିଛି ଲସି ପିଇବା ପାଇଁ। ତ ଏଇଠି ତିନି ଜଣ ଅଛି, ମୁଁ ଦେଖଉଛି। ତ ଇଏ ଅଛି ଶୁଭଙ୍କର, ଇଏ ଚନ୍ଦ୍ରକାନ୍ତ। ତ ଏଇଠି ଲସି ଦୋକାନ ଆମେ ତ ଅଛି ଏଇଠି ଏବେ। ତ ଏଇଠି ଲସି ଖାଇସାରିଲା ପରେ ଆମେ ଯିବୁ ଡାଇରେକ୍ଟ ଆମ ପିକନିକ ସ୍ପଟ କୁ ଯିବୁ, ଆମ ଡଗରା ବିଚ୍ କୁ। ତ ସେଇଠି ଗଲେ ଦେଖିବେ।
ବନା ହଉଛି।
ତ ଆମ ପାଇଁ ବି ଲସି ପହଞ୍ଚି ଯାଇଛି ଦେଖିବା। ତ ଲସି ତିନିଟା ଆସିଛି। ତ ତିନି ଜଣ ମାର୍କେଟିଂ ପରେ ଆମେ ନବୁ। ତ ଖାଇ ଖୁଆଇକି ତାପରେ ବାହାରି ଯିବୁ। ତ ଚାଲନ୍ତୁ, ତ ସେ ବିଚ୍ କୁ ଗଲେ ଆମେ ଦେଖିପାରିବେ।
ଆପଣମାନେ ଖାଇବେ ଯଦି ଆସନ୍ତୁ।
ଆପଣ ଯଦି ଲସି ଖାଇନାହାନ୍ତି ତ କାଳିପଦା ନିହାତି ମିଟ୍ କରନ୍ତୁ। ତ ଖାଇପାରିବେ। ରହିଲୁ, ତ ସେଠି ବିଚ୍ ଗଲେ ଦେଖା ହବ। ତ ଚାଲନ୍ତୁ, ଏଠି ଆମେ ଡଗରା ପହଞ୍ଚି ଯାଇଛୁ, ସି ବିଚ୍ ପହଞ୍ଚି ଯାଇଛୁ। ତ ଏଇଠି ଆମେ ଫିଷ୍ଟ କରିବା। ସମସ୍ତେ ତ ଏଇଠି ପହଞ୍ଚି ଯାଇଛୁ। ତ ଆମେ ତିନି ଜଣ ଏବେ ପହଞ୍ଚିଛେ, ଆଉ ସାଙ୍ଗମାନେ କିଛି ଚାଲିଛନ୍ତି, ସବୁ ବାଇକ୍ରେ ଆସୁଛନ୍ତି। ତ ମୁଁ ଦେଖୁଛି, ଏଇଟା ହେଲା ଡଗରା ସି ବିଚ୍ର ଭ୍ୟୁ। ତ ଦେଖିପାରୁଥିବେ, ଏ ତ ଡଗରା। ତ ଏଇଟା ସମୟ ଥିଲା, ଶୀତ ଦିନ ସମୟ ଥିଲା, କେତେ ଲୋକ ଗହଳି ଥିଲେ। ତ ଏବେ ତ ନାହିଁ। ତ ଏଇ ସାଇଡ଼ରେ ଆମେ ଆସିଛୁ। ତ ସାଙ୍ଗମାନେ ଯେତିକି ସବୁ ଯେ ବାହାର ଥିଲେ ସେମାନେ ଆସିଯାଇଛନ୍ତି। ତ ତାଙ୍କୁ ମୁଁ ବି ଦେଖଉଛି, ସେମାନେ ଏଇଠି ପଛରେ ଅଛନ୍ତି। ତ ହେଲା ରହୁଛି ଆମର ଡଗରା ଏରିଆର। ତ ଏମାନେ ଏଇଠି ଅଛନ୍ତି। ତ ଦି ଜଣ ଠିଆ, ଏମାନେ ଦି ଜଣ ବେଙ୍ଗାଲୁରୁ ଆସିଛନ୍ତି। ତ ଚନ୍ଦ୍ରକାନ୍ତ ଆଉ ଶୁଭଙ୍କର ଏବେ ଛିଡ଼ା ହେଇଛନ୍ତି। ତ ଏଇଠି ଆମେ ଫିଷ୍ଟ କରିବା। ତ ଇଏ ହେଲା ଚନ୍ଦ୍ରକାନ୍ତ ରହୁଛି, ଇଏ ହେଲା ଶୁଭଙ୍କର। ମାନେ ବହୁତ ଦିନ ପରେ ଆସିଛନ୍ତି। ତ ଏଇ ଜାଗାରେ ଆମେ ଫିଷ୍ଟ କରିବା। ତ ଏଇଟା ଆଗରୁ ବହୁତ ମାନେ ଆମେ ଯେ ଏଇଠି ଥିଲୁ ଶୀତ ଦିନ ଯେ ଜାନୁଆରୀ ଫାଷ୍ଟ ଡିସେମ୍ବର ମାସ, ତ ଏ ଜାଗା ପୁରା କଭର ଥିଲା, ମାନେ ଫିଷ୍ଟ ସଦାବେଳେ ଏଇଠି ହଉଥିଲା। ତ ଏବେ ତ ନାହିଁ, ସେ ସମୟ ନାହିଁ, ଖାଲି ଗେନ୍ସା ଚାରି ପାଖରେ ପୁରା ଦେଖିବାକୁ କେତେ ଗେନ୍ସା, ଖାଲି ଅଳିଆ ଆବର୍ଜନା। ତ ଆମେ ବି ପହଞ୍ଚେଇଛେ, ସବୁ ଫିଷ୍ଟ କରିବା। ସମସ୍ତେ ଆସୁଛନ୍ତି, ଆଇଲା ପରେ ସବୁ ଆମେ ଜିନିଷପତ୍ର ନେବା, ଦେଖେଇବା। ତ ଚାଲନ୍ତୁ, ଯାହା ନେବା ସେଟା ଦେଖେଇବି ମୁଁ। ଶୁଭଙ୍କର ମୁଁ ତ ହାଣ୍ଡାକଡ଼ା ନେବା ପାଇଁ ତ ଏଇଠି ଅଛି। ତ ଏଇଟା ଆମ କାକାଙ୍କ ଦୋକାନ, ତ ତାଙ୍କର ପାଖରେ ସବୁ କିଛି ନେଇଯାଏ। ତ ଦୋକାନ ରହିଲେ ଆମ କାକାଙ୍କ ଦୋକାନ ଏଇଟା। ତ ଶୁଭଙ୍କର ତ ବସିବା ପାଇଁ ତ ପାଉଲ ନେଉଛି, ଆଉ କିଛି ସଜ ନେବା ଆମେ।
ସେଇଟା ଦେଇଦିଅ।
ହୁଁ, ହେଇଛୁ। ମୁଁ ଆସିଛି ଚିକେନ ଧୋଇବା ପାଇଁ। ତ ଶୁଭଙ୍କର ତ ଏଇଠି ଇଏ ଚିକେନ ଧୋଉଛି। ଶୁଭଙ୍କର ଫେସ୍ଟା ଦେଖାଯାଉନି, ତ ସିଏ ଧୋଉଛି। ଚନ୍ଦ୍ରକାନ୍ତ ସେଠି ଇଏ କାଟୁଛନ୍ତି। ଆହୁରି ପାଞ୍ଚ ଛଅ ଜଣ ଆସିନାହାନ୍ତି, ତ ରାସ୍ତାରେ ଅଛନ୍ତି, ଆସିଲେ ଜଣା ପଡ଼ିବ। ତ ଆମେ ଆଗେ ଆସିଛୁ, ତ ଆଗେ ଆମକୁ ତ କାମ କରିବାକୁ ପଡ଼ିବ। ତ ଧୁଆ ଧୁଇ ଚାଲିଛି। ଧୋଇ ସାରିଲା ପରେ ଏଠି ଆମେ ଚନ୍ଦ୍ରକାନ୍ତ ତ ଥିଲା ଏଠି, ତ ସିଏ ମାନେ ସବୁ ମସଲା ଛଡୁଥିଲା। ଏ ଅଦା ଫଦା କାଟିକି ସିଏ ଏବେ ଧୋଉଛି। ଦେଖୁଥିବେ, ମୋ ଭାଇ ଅଦା ଧୋଉଛି। ସେ ଚାଲିଛି ଆମ ସବୁ। ମାନେ ଆମେ ତିନି ଜଣ ଆସିକି ଆମେ ଫସିଯାଇଛେ। ତ ସେମାନେ ଆହୁରି ତିନି ଚାରି ଜଣ ଆସିବା କଥା, ଏପର୍ଯ୍ୟନ୍ତ ଆସୁନାହାନ୍ତି। ତ ଆମକୁ ଆସି ଫାଷ୍ଟ ସବୁ କାମ କରତେ ହଉଛି। ତ ଆମେ ସବୁ ଜିନିଷ ସଜ ଆଣିକି ରଖି ସାରିଲେନି। ତ ଏବେ ଅଦା ପେଷ୍ଟ କରିବା ପାଇଁ ଯିବା ପାଇଁ ପଡ଼ିବ ଆମକୁ। ତ ଆମେ ଯିବା ଏବେ ଅଦା ପେଷ୍ଟ କରିବା ପାଇଁ। ତ ଚାଲୁ ଏବେ। ହେଲେ ଅଦା ପେଷ୍ଟ କରିବା ପାଇଁ ତ କାକାଙ୍କ ଘରକୁ। ତ ସେଠି ଦୋକାନରୁ ଆମେ କଲେନି, ତ ତାଙ୍କ ଘର ପାଖରେ ଆମେ ଗ୍ରାଇଣ୍ଡର ଥିଲା, ତ ଗ୍ରାଇଣ୍ଡର ପେଷ୍ଟ କରିବା ପାଇଁ ଆସିଲେ। ତ ଶୁଭଙ୍କର ମୁଁ ତ ବସିଛି, ଅଦାଟା ପଛରେ ଅଛି, ଦେଖଉଛି। ତ ଅଦା ଏଇ ମଗରେ ଅଛି, ଦେଖିପାରୁଥିବେ। ତ ଏବେ ଯାଉଛେ, ଫିଷ୍ଟ ହଉଛି। ତ ସାଙ୍ଗମାନେ ସବୁ ପହଞ୍ଚିଲେନି, ସେଠି ଗଲେ ଦେଖିବା, ସାଙ୍ଗମାନଙ୍କ ସହିତ ଦେଖା ହବ, ମିଟ୍ ହବ। ତ ଚାଲନ୍ତୁ, ମାନେ ସବୁ ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ, ଏ ରହିଲା କାଶୀନାଥ, ସେ ହେଲା ଅଶୋକ, ଇଏ ବିଶ୍ୱଜିତ, ଇଏ ତ ଶୁଭଙ୍କର ଦେଖିଥିବେ, ହେଲା ବିଷ୍ଣୁ, ଏ ପାଖରେ ରହୁଛି ଚନ୍ଦ୍ରକାନ୍ତ। ସିଏ ଏବେ ତାଙ୍କ ମସଲା ମସଲି କାମ ଚାଲିଛି। ତ ବହୁତ ଦିନ ପରେ ଆମେ ସାଙ୍ଗମାନେ ସବୁ ଡିଷ୍ଟାନ୍ସ ଥିଲେ, କେହି ପାଖାପାଖି ତ ଥିଲେନି, ତ ସବୁ ଆଜି ମିଟ୍ ହେଇଛନ୍ତି। ତ ଏବେ ରହିବେ, 5-10 ଦିନ ରହିବେ, ତାପରେ ଆମେ ଯିଏ ଯାହା ଜାଗାକୁ ପଳେଇଯିବେ। ତ ଯାହା ବି ଯେମିତି ଆସିଛନ୍ତି, ତ ଏବେ ଫିଷ୍ଟ ହବ। ତ ଦେଖିପାରୁଥିବେ, ତ ଆମ ସାଙ୍ଗମାନେ ସବୁ ଯିଏ ଯାହା କାମରେ ପୁରା ବ୍ୟସ୍ତ। ଆସିଲେ ଆଜି, ମାନେ ଦି ଜଣ ଆସିଲେ ଚାଉଳ ଧୋଇବା ପାଇଁ। ତ ଏଠି ଅଶୋକ ଚାଉଳ ଧୋଉଛି, ଦେଖୁଥିବେ, ଏଇଠି ତ ଅଶୋକ ଚାଉଳ ଧୋଉଛି। ତ ଆମେ ଚାଉଳ ଧୋଇବା ସମୟରେ ତ ଶୁଭଙ୍କର ହେରିକା ସବୁ ଚିକେନ ଫିକେନ ଦେଇକି ଆମ ଯେ ଫିଷ୍ଟ ହଉଥିଲା ସେଠି ନ ହେଇକି ସେମାନେ ପଳେଇ ଆସିଛନ୍ତି କେମିତି ଜାଣିନି।
ଖରା ପଡୁଛି ସେଠି।
ତ ସେମାନେ ଦେଖୁଛନ୍ତି, ଇଏ ମାନେ ଚିକେନ ନେଇକି ଯାଉଛି। ତ ସେମାନେ ସାଙ୍ଗମାନେ ସେଠି ସାମ୍ନା ପଟରେ ଅଛନ୍ତି। ତ ଧୋଇ ଏଠି ତ ଇଏ ଆମର ଅଶୋକ ଇଏ ଚାଉଳ ଧୋଉଛି। ଏଇନା ପାଣି ଭରିଦେ, ପାଣି ଭରିକି ନି, ଅଧେ ପାଣି ଭରିକି ନିଏ।
ତ କ'ଣ ପାଇଁ ସେଠି ମାନେ ଜାଗା ଆମ ଚେଞ୍ଜ କଲେ, ତ ଆମେ ତ ଜାଣିନି, ତ ସେତିକି ମାନେ ଜଣା ପଡ଼ିବ। ତ ସମସ୍ତେ ତ ପଳେଇ ଆସିଛନ୍ତି। ତ ମୋ ଭାଇ ମାନେ ସବୁ ଯିଏ ଯାହା ଜିନିଷ ପତ୍ର ଏଠି ଏମାନେ ପାଉଲ ଟେକି ଟେକି ମାନେ କନଷ୍ଟାଣ୍ଟ ତିନି ମାନେ ଏଇଟା ତିନି ଥର ପଡ଼ିଗଲା ଖାଲି ଜାଗା ଚେଞ୍ଜ କରିବା ପାଇଁ। ତ ଚନ୍ଦ୍ରକାନ୍ତ ତ ସବୁ ଗ୍ୟାସ୍ ଇଏ ଧରିକି ଚାଲିଛି, ସେ ପତ୍ର ଏମାନେ ଭାଇ କାମ କରୁଛି, ପରିଶ୍ରମ କରୁଛି। ବେ ସେଠି କେତେ ସୁନ୍ଦର ପ୍ଲେସଟା ଅଛି ଦେଖିବନି।
ବାଣ୍ଡକୁ ଧରେଇ ଦେଇକି ଏଇଠି ସେଇଠି।
ତ ମାନେ ଏଟା ତିନି ଥର କରି ଜାଗା ଚେଞ୍ଜ ହେଲା। ତ ଏଠି ଆଉ ହେଲାନି, ତ ଆଉ ଗୋଟେ ଜାଗା ଯାଉଛୁ ଆମେ। ଏ ଛାଇ ଜାଗା ରଖ, ସେଠି ରଖ ଛାଇ।
ପାଗଳା ତୁ ଭିଡିଓ କରୁଛୁ।
ତ ଜାଗା ଚେଞ୍ଜ ହଉଛି ଖାଲି।
ଦବୁ ରେ ଭାଇ।
ତ ହେଇଯାଇଛି, ଫିଷ୍ଟ ତ ଆରମ୍ଭ ହେଇଯାଇଛି। ତ ଆମର ଏବେ ପକୋଡ଼ା ଛାଙ୍କା ବି ଚାଲିଛି। ତ ବିଶ୍ୱଜିତ ପକୋଡ଼ା ମାନେ ଛାଙ୍କୁଛି, ଆଉ ଏ ସାଇଡ୍ ତ ଅଛି ବିଷ୍ଣୁ, ଆମ ଚନ୍ଦ୍ରକାନ୍ତ ଏ ସାଇଡ୍, ଆଉ ଦୁଇ ଜଣ ଯାଇଛନ୍ତି ମାର୍କେଟିଂ କରିବା ପାଇଁ, କିଛି ଜିନିଷ ଆଣିବା ପାଇଁ। ତ ଶୁଭଙ୍କର ତ ଏଠି ପକୋଡ଼ା ଖାଇବା ପାଇଁ ରେଡି ହେଲାନି, ଆଉ ଅଶୋକ ତ ପିଆଜ କାଟିବା ପୁରା ରେଡି। ତ ଯିଏ ଯାହା କାମରେ ପୁରା ବ୍ୟସ୍ତ। ପିଆଜ ଧୁଆ, ପିଆଜ ଟିକେ ଧୁଆ, ଏଇ ପିଆଜ ଟିକେ ଧୁଇ, ସେଇ ଯୋଉ ଛଡୁଛି ଧୋଇ ଦେ, ତାପରେ କାଟ।
ଧୁଆ ଧୁଇ ନାହିଁ।
ତ ଯିଏ ଯାହା ପୁରା କାମ ବ୍ୟସ୍ତ, ପୁରା ସାଇଡ କର, ଏକା ଗୋଲ କରିକି ବସ ମଝିର ବାଙ୍ଗଡ଼ା ଏଠି ଇଏ ଉଠା। ଏବେ ଆମର ଚିକେନ ରାନ୍ଧା ବି ଚାଲିଛି। ତ ଏବେ ହେଲାନି ଗୋଟେ ପାଖାପାଖି, ତ ଆମେ ଚାଲିଛି ଏବେ ମାନେ ରାନ୍ଧା ରାନ୍ଧି। ତ ସବୁ ମୁଁ ଦେଖେଇବି କେମିତି କିଛି ଚାଲିଛି। ତ ସାଙ୍ଗମାନେ ମାନେ ସବୁ ଯିଏ ଯାହା ପରିଶ୍ରମ ମାନେ କାମ ଘର ପାଖରେ କାମ କରି ସାରିକି ଆସିଛନ୍ତି। ତ ସେ ଯିଏ ଯାହା ରେଷ୍ଟ ନେଉଛନ୍ତି, ଦି ଜଣ ପୁରା ରେଷ୍ଟ ନେଉଛନ୍ତି। ତ ଆଉ ମୁଁ ପଛେ ଦେଖେଇବି। ତ ଚିକେନ ରାନ୍ଧା ବି ଚାଲିଛି, ମୁଁ କେମିତି ଦେଖେଇବି। ତ ଏଇ ଦେଖିବ ତ ଏଠି ଚିକେନ ରାନ୍ଧା ଚାଲିଛି। ଇଏ କାଶୀନାଥ ଆମ ସାଙ୍ଗ ଇଏ ଚିକେନ ରାନ୍ଧା ଚାଲିଛି। ମୋ ଭାଇ ବାନ୍ଧୁଛନ୍ତି। ତ ପକୋଡ଼ା ଖିଆ ବି ସରିଗଲାଣି। ତ ମୋ ଅଶୋକ ଭାଇ ଶୋଇଛି, ଶାନ୍ତନୁ ବି ଶୋଇଛି, ତ ସେ ପାଖରେ ତିନି ଜଣ ଅଛନ୍ତି। ବିଶ୍ୱଜିତ ବି ଏ ପାଖରେ ମାନେ ବଇଛି। ତାପରେ ଏ ପାଖରେ ଚନ୍ଦ୍ରକାନ୍ତ, ବିଷ୍ଣୁ ଆଉ କାଳିଆ ମାନେ ଶୁଭଙ୍କର ବସିଛି। ଶୁଭଙ୍କର କେମିତି କିଛି ମଜା ହଉଛି ଏମିତି ଯଦି ମାନେ ଜାଣିଥିବ ପୁଅ ମାନଙ୍କର ଯେତେ ବ୍ୟାଚଲର ଅଛି, ଏମିତି ମଜାମସ୍ତି ଚାଲିବ, ତାର ଫ୍ୟୁଚର ଅଲଗା କଥା। ତ ଯାହା ବି ହଉ ସେ ଛାଡ ସେ କଥା। ତ ବୁଲାବୁଲି ଚାଲିଛି। ତାପରେ ଏବେ ଫିଷ୍ଟ ସୁରାକି ଗଲା ପରେ ଆମେ ଯିବା ବିଚ୍ ପାଖକୁ, ଆମ ଡଗରା ବିଚ୍ ପାଖକୁ ମାନେ ଦେଖେଇବେ କେମିତି କିଛି ମଜାମସ୍ତି ଚାଲିଛି। ତଥାପି ଆଜି ଡଗରା ଆଇବିର ମାନେ ଏବେ ତ ହେଲାନି ମାର୍ଚ୍ଚ ମାସ, ତଥାପି ଫିଷ୍ଟ ବି କମିଗଲାନି ବହୁତ। ତଥାପି ଯାହା ଯେ ଜାନୁଆରୀ ମାସ ବି ହେଇଥିଲା ଫିଷ୍ଟ, ସେୟା ବି ସବୁ ସରିଗଲାନି। ତଥାପି ଅଳିଆ ଆବର୍ଜନା ବହୁତ ବି ପଡିଛି ଆମ ଡଗରା ଆଇବିର।
ସେଇଟାକୁ ଟିକେ କାଟିଦିଅ।
ସବୁ ଚାଲିଛି।
ହଁ, ସବୁ ବ୍ଲକ ଦେଖିବୁ।
ତ ଚାଲୁ, ତ ଫିଷ୍ଟ ସରିଲେ ଖାଇତେ ବସିବା, ସେଟା ଜାଣିତେ ହୁଏ। ତ ରହିଲୁ। ତ ଆମର ମାନେ ଫିଷ୍ଟ ସରିଯାଇଛି, ସରିଯାଇନି ମାନେ ଚିକେନ ରାନ୍ଧା ସରିଯାଇଛି। ତ ଏବେ ଟିକେ ମଜାମସ୍ତି ପାଇଁ ଆମର ଆଣିଛେ ବକ୍ସ ଆଣିଛେ, ତ ବଜେଇବା ଏବେ। ତ ଏଇସବୁ ଆମ ସବୁ ହେଇଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଛି ଆମ ସବୁ ରାନ୍ଧା ରାନ୍ଧି ହେଇଯାଇଛି। ତ ଏଇଟା ଚିକେନ ହେଇଛି, ତ ଆମର ବକ୍ସ ବି ଆସିଛି। ତ ବିଶ୍ୱଜିତ ବଜେଇବ କନେକ୍ଟ କରିକି। ତ ଆମ ସାଙ୍ଗମାନେ ସମସ୍ତେ ବି ଅଛନ୍ତି ନାଚିବା ପାଇଁ ପୁରା ରେଡି, ପୁରା ସମସ୍ତେ ପୁରା। ଅପରେଟର ହଉଛି ବିଶ୍ୱଜିତ ବେହେରା। ସେ ଛାଡ଼, ସେ ବଜେଇବ। ତାପରେ ଆପଣଙ୍କୁ ଦେଖେଇବା କେମିତି କିଛି ନାଚ।
ବେ ବିଟି 3000।
3000 ନାଇଁ ତ, ବିଟି 3000।
ହଁ, ସେ ଯାହା 3000 ଏଇଟା ସବୁ ସେଇଟା।
ତ ଆମର କନେକ୍ଟ ଚାଲିଛି, ତାପରେ ବଜା ବଜି ହବ, ତ ଡ୍ୟାନ୍ସ ହବ ଆମର। ତ ଆମ ସାଙ୍ଗମାନେ ସବୁ ଅଛି, ଚିକେନ ରାନ୍ଧା ବି ସରିଯାଇଛି, ସବୁ ବସିଛି, ଖାଲି ଡ୍ୟାନ୍ସ ହବ। ଆମ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି। ତ ଆମ ତ ବକ୍ସ ଆସିଛି, ତ ଡ୍ୟାନ୍ସ ହବ ଏବେ। ତ ଦେଖୁଛୁ ଆମ ସାଙ୍ଗମାନେ ଡ୍ୟାନ୍ସ, ତ ବ୍ୟାଚଲର ଡ୍ୟାନ୍ସ। ତ ଦେଖନ୍ତୁ ତ କେମିତି ଡ୍ୟାନ୍ସ ଚାଲିଛି, ଏବେ ବାଜୁଛି କେମିତି ଦେଖିପାରୁଛୁ ପୁରା। ତ ଡ୍ୟାନ୍ସ କରେ, ଏଇଟା କି ଡ୍ୟାନ୍ସ ମୁଁ ବି ଜାଣିପାରୁନି କେମିତି କିଛି ଡ୍ୟାନ୍ସ ହଉଛି। ତ ନିହାତି କମେଣ୍ଟ ଜଣେଇବେ। ତ ଡ୍ୟାନ୍ସ ଚଳିବନି ତ ଏ ଗୀତ ବଜିବାର। ତ ଡ୍ୟାନ୍ସ ଦେଖିପାରୁଥିବେ।
କାଇଁ ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମତେ? ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ, ଟିକିଏ ହସେଇଲୁ।
ରହ, କାଟିଦବା, ରହ, ମୁଁ କାଟିଦେବି। ଆମେ ଫିଷ୍ଟ କରିସାରିଛୁ। ତ ଏବେ ଆସିଥିଲେ ଚମୁପା, ଚମୁପାରୁ ବୁଲି ବୁଲାକି ସବୁ ପଳେଇଯିବା, କାହିଁକି ନା ବହୁତ ଲେଟ୍ ବି ହେଲାନି। ସକାଳ ପାଖରୁ ଆସିଲେ, ଫିଷ୍ଟ ସରିଯାଇଛି। ତ ଏବେ ଘର ପାଖକୁ ଯିବା, ଘର ପାଖରୁ ଆଣି ଆମେ ଚମୁପାରେ ଆସିବା, ବୁଲି ବୁଲାକୁ ଦେଖିବା। ତ ଆଗରେ ଚାଲିଛି ମୋ ସାଙ୍ଗମାନେ। ଏଟା ହେଲା ରହିଲା ଚମୁକ ପାର୍କ। ତ ଆଜି ପାଇଁ ବ୍ଲଗ ଶେଷ କରୁଛୁ, କାଲି ପୁଣି ଦେଖା ହବ ନୂଆ ବ୍ଲଗରେ। ତ ରହିଲୁ, ଜୟ ଜଗନ୍ନାଥ।